ମାନଙ୍କ ପାଇଁ, ଯେଉଁମାନେ ଭଗବତ ଅନ୍ୱେଷଣରେ ନିଜ ଜୀବନ ଯାତ୍ରାଟି ଆରମ୍ଭ କରିଛନ୍ତି, ଯେଉଁମାନେ କେବଳ ଭଗବତ କର୍ମ ପାଇଁ ସଂକଳ୍ପ ନେଇଛନ୍ତି ଏବଂ ଯେଉଁମାନେ ଆତ୍ମ ଅନ୍ୱେଷଣରେ ବାହାରିଛନ୍ତି, ଆତ୍ମ ଆବିଷ୍କାରର ସଂକଳ୍ପ ନେଇଛନ୍ତି। ଏବଂ ମନେ ହେଉଛି ଆମେ ଯେଉଁମାନେ ଏଠି ଉପସ୍ଥିତ ଅଛେ, ଆମେ ସମସ୍ତେ ସେଇ ତିନୋଟି କାର୍ଯ୍ୟ ପାଇଁ ହିଁ ଏଠି ଉପସ୍ଥିତ ଅଛେ, ସେଇ ସଂକଳ୍ପ ନେଇକି। ପ୍ରାର୍ଥନାଟି ଅଛି ଏଇଭଳି। ଡିସେମ୍ବର 29, 1913। ବର୍ଷ ଶେଷ ସମ୍ପର୍କରେ ଯେଉଁ ପ୍ରଚଳିତ ସାମୂହିକ ପରମ୍ପରା ରହିଛି, ହେ ପ୍ରଭୁ, ସେଇ ସୁଯୋଗ ନେଇ ଯେପରି ଶେଷ ହୋଇଯାଉ ଆମ ଭିତରେ ଏପର୍ଯ୍ୟନ୍ତ ଯେଉଁ ସବୁ ବନ୍ଧନ, ଆସକ୍ତି, ମାୟା, ମୋହ, ଦୁର୍ବଳତା ଆଦି ରହିଛି, ଯାହାର କି ଆମ ଜୀବନରେ ରହିବାର କୌଣସି ଅର୍ଥ ନାହିଁ। ପ୍ରତି ମୁହୂର୍ତ୍ତରେ ଅତୀତକୁ ଝାଡ଼ି ଫୋପାଡ଼ି ଦେବାକୁ ହେବ, ଧୂଳି ପରି ସେ ଯେପରି ଖସି ପଡ଼େ। ପ୍ରତି ମୁହୂର୍ତ୍ତରେ ଯେଉଁ ନୂତନ ନିଷ୍କଳଙ୍କ ପଥ ଆମ ସମ୍ମୁଖରେ ଖୋଲୁଛି, ତାହାକୁ ଯେପରି ମଳିନ ନ କରେ। ଆମ ଭିତରେ ଯେଉଁ ସବୁ ଭୁଲ ସ୍ୱୀକୃତ ଓ ସଂଶୋଧିତ ହେଉଛି, ସେଗୁଡ଼ିକ ଯେପରି ଶୂନ୍ୟ ମରୀଚିକା ଠାରୁ ଅଧିକ କିଛି ହୋଇ ଦେଖା ନଯାଉ, ଯେପରି ସେଗୁଡ଼ିକ ଆଉ କୌଣସି ଫଳପ୍ରସବ ନ କରେ, ଯାହା କିଛି ଆଉ ରହିବା ଉଚିତ ନୁହେଁ। ସକଳ ଅଜ୍ଞାନ, ସକଳ ଅନ୍ଧକାର, ସକଳ ଅହଙ୍କାରକୁ ପଦଦଳିତ କରି ଆମେ ଯେପରି ଅକୁତ ଭୟ ହୋଇ ଉଡ଼ି ଚାଲୁ ଉର୍ଦ୍ଧ୍ୱକୁ, ପ୍ରଶସ୍ତତର ଦିଗନ୍ତ ଅଭିମୁଖରେ, ତୀବ୍ରତର ଜ୍ୟୋତି, ପୂର୍ଣ୍ଣତର ପ୍ରୀତି, ନିସ୍ୱାର୍ଥପର ପ୍ରେମର ଅଭିମୁଖରେ, ତୋ ଅଭିମୁଖରେ। ହେ ଭଗବାନ, ତତେ ପ୍ରଣାମ କରୁଛି। ହେ ଜୀବନର ଅଧୀଶ୍ୱର, ମୁଁ ଘୋଷଣା କରିବି ପୃଥିବୀ ଉପରେ ତୋ ରାଜତ୍ୱ ଆଗମନେ। ଧ୍ୟାନ ପ୍ରାର୍ଥନା ବୁଝେଇବାର ଧୃଷ୍ଟତା କରିବିନି, ଯାହା କିଛି ପଢ଼ିଲା ବେଳେ ଯାହା ମୋର ବୋଧ ହେଇଛି ମୁଁ ତାକୁ ହିଁ ଉପସ୍ଥାପନ କରିବି। ୟାକୁ ପାଞ୍ଚଟି ଷ୍ଟାଞ୍ଜାରେ ଆମେ ବର୍ଣ୍ଣନା ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ପାଞ୍ଚଟି ପଏଣ୍ଟ ରହିଛି। ପ୍ରଥମଟା ହେଉଛି ପୁରାତନ ବନ୍ଧନରୁ ଆମେ ମୁକ୍ତ ହେବା, ପୁରାତନ ବନ୍ଧନରୁ ଆମେ ମୁକ୍ତ ହେବା। ଦ୍ୱିତୀୟଟି ହେଉଛି ଧୂଳି ପରି ଅତୀତ ଗୁଡ଼ିକୁ ଝାଡ଼ି ଦେଉଥିବା। ତୃତୀୟଟି ହେଉଛି ନିଜର ଭୁଲକୁ ସ୍ୱୀକାର କରିବା ଏବଂ ତାକୁ ସଂଶୋଧନ କରିବା। ଚତୁର୍ଥଟି ହେଉଛି ଆମ ଭିତରୁ ତାହେଲେ ଅନ୍ଧକାର ଅଜ୍ଞାନ ଶକ୍ତି ଗୁଡ଼ିକରୁ ଉର୍ଦ୍ଧ୍ୱକୁ ଆମେ ଉଠି ଯାଇପାରିବା। ତାହେଲେ କଣ ହେବ? ପଞ୍ଚମରେ ହେବ ଏଇ ଜଗତରେ ଭଗବତ ରାଜତ୍ୱ ପ୍ରତିଷ୍ଠା ହେବ। ଭଗବାନ ଏଠି ରାଜତ୍ୱ କରିବେ, ଆମ ଭିତରେ ରହିକି ସିଏ ଆମମାନଙ୍କୁ ଆମ ଭିତରେ ଥିବା ସେ ଦିବ୍ୟତ୍ୱର ସ୍ପନ୍ଦନକୁ ଫୁଟେଇ ଦେବେ। ଆମେ ଯୋଉ ମନ ପ୍ରାଣ ଶରୀରର ଅଜ୍ଞାନ ଅନ୍ଧକାରର ଜୀବନଟି ବଞ୍ଚୁଛେ, ବର୍ତ୍ତମାନ ଆମେ ଏକ ଭଗବତ ଜୀବନ ବଞ୍ଚିବା, ଆମ ଭିତରେ ସେ ଭଗବାନଙ୍କର ଚେତନା ଉଦୟ ହେବ। ଏବଂ ସେଇଥିପାଇଁ ଧ୍ୟାନ ପ୍ରାର୍ଥନା ହଉଛି ଯେ ଯେଉଁମାନେ ଏଇ ସବୁ କାମ ପାଇଁ ସଂକଳ୍ପ ନେଇଛନ୍ତି, ଏଇ ଜୀବନଟି ବଞ୍ଚିବା ପାଇଁ ରାଣ ନେଇଛନ୍ତି, ଯେଉଁମାନେ ସେଇ ଜୀବନ ପାଇଁ ହିଁ ଜୀବନଟି ପାଇଛନ୍ତି ବୋଲି ଅନୁଭବ କରିସାରିଲେଣି। ତେଣୁ ବର୍ଷ ଶେଷ ସମ୍ପର୍କରେ ଗୋଟେ କନଭିକ୍ସନ ଥାଏ ସମସ୍ତଙ୍କ ଭିତରେ ଯେ ନୂଆ ବର୍ଷ ପାଇଁ ଆମେ ଗୋଟେ କଣ କରିବୁ, ଗୋଟେ ନୂଆ ସଂକଳ୍ପ ନବୁ, ନୂଆ କିଛି କରିବୁ। ଏଇଟା ସ୍ୱତଃ ଗୋଟେ ବୋଧରେ ଆସିଯାଏ। ଆମେ ସମସ୍ତେ ଜାଣିଛେ, ସେଥିପାଇଁ 31 ତାରିଖ ଆମେ ମିଡନାଇଟ୍ ମେଡିଟେସନ କରୁ, ସମସ୍ତେ ବସିକି ଏକାଠି ଗୋଟେ କଲେକ୍ଟିଭ ପ୍ରେୟାର କରୁ। ତେଣୁ ଆମ ଭିତରେ ଆସେ ଯେ କିଭଳି ଭାବରେ ଆମେ ଗୋଟେ ନୂଆ ଜୀବନଟା ବଞ୍ଚିବା ପାଇଁ ଆମକୁ କିଛି ଗୋଟେ କରିବାକୁ ହେବ। ତେଣୁ ଯେହେତୁ ଏଇଟା ବର୍ଷ ଶେଷର ଏକ ପ୍ରାର୍ଥନା, ଏଇ ଯୋଉ ପରମ୍ପରାଟା ଆମ ଭିତରେ ରହିଛି ଯେ ବର୍ଷ ଶେଷ ଭିତରେ ଆମ ଭିତରେ ଯୋଉ ସବୁ ବନ୍ଧନ, ଆସକ୍ତି, ମାୟା, ମୋହ, ଦୁର୍ବଳତା ଯାହା ରହିଛି, ତାହାକୁ ଯେମିତି ଆମେ ଅତିକ୍ରମ କରି ଆଉ ଏକ ଜୀବନକୁ ଉଠି ଯାଇପାରିବୁ। ଏଇ ଯୋଉ ପ୍ରାର୍ଥନାଟି ହଉଛି, ମା ନିଜେ ଆମ ସମସ୍ତଙ୍କର ପ୍ରତିନିଧିତ୍ୱ କରୁଛନ୍ତି ସେ ବିଶ୍ୱାତୀତ ଜନନୀଙ୍କ ପାଖରେ। ପ୍ରାର୍ଥନାଟିର ଯୋଉ ବର୍ଷ ଶେଷରେ ନିଜକୁ ଗୋଟେ ଆଧ୍ୟାତ୍ମିକ ଭାବରେ ଶୁଦ୍ଧିକରଣ, ଏକ ସ୍ପିରିଚୁଆଲ ପ୍ୟୁରିଫିକେସନ। କାରଣ ପ୍ୟୁରିଫିକେସନ କରିବାର ଆଉ କୌଣସି ଶକ୍ତି ଆମ ପାଖରେ ନାହିଁ। ପ୍ୟୁରିଫାଇ ଆମକୁ କରିବେ କେବଳ ଭଗବାନ। ସେ ଭଗବତ ଚେତନାଟି ଆମ ଭିତରେ ରହିଛନ୍ତି, କିନ୍ତୁ ସେ ଚେତନାରେ ବଞ୍ଚିଲେ ହିଁ ଆମେ ଯାଇକି ଆମ ଭିତରେ ଶୁଦ୍ଧିକରଣ ହବ ଏବଂ ୟୁନିଫିକେସନ, ଏକତ୍ରୀକରଣ, ଯୋଉ ଭଗବତଙ୍କ ସହିତ ଆମେ ଯୋଡ଼ି ହୋଇଯାଇପାରିବା। ତେଣୁ ପ୍ରତି ମୁହୂର୍ତ୍ତରେ ସେ ଅତୀତକୁ ଝାଡ଼ି ଫୋପାଡ଼ି ଦେବାକୁ ପଡ଼ିବ। ଧୂଳିଟିଏ ଯେମିତି ଲାଗିଲା, ମୋର ଅନୁଭବ ହଉଥିଲା ଯେ ଚୁଟି ଟିକେ ମୁହଁରେ ପଡ଼ିଗଲେ ସାଙ୍ଗେ ସାଙ୍ଗେ ଜାଣି ହେଇଯାଉଛି, ତାକୁ ସଜାଡ଼ି ଦଉଛେ। ମୁହଁରେ କିଛି ଲାଗିଗଲେ ସାଙ୍ଗେ ସାଙ୍ଗେ ଆମେ ପୋଛି ପକଉଛେ। ଆଉ ଗୋଟେ 8-10 ବର୍ଷର ପୋଷାକ ଆମକୁ ପିନ୍ଧିବାକୁ ଭଲ ଲାଗୁନି, ଆଉଟଡେଟେଡ ହେଇଗଲାଣି। କିନ୍ତୁ ଯୋଉ ଜୀବନଟି ମୁଁ 10 ବର୍ଷ ହେଲା ଗୋଟିଏ ପ୍ରକାର ଜୀବନ ବଞ୍ଚିଛି, କେତେବେଳେ ଆମେ ଅନୁଭବ କରିପାରୁନି ମୋ ଜୀବନଟା ଆଉଟଡେଟେଡ ହେଇଯାଉଛି, ମତେ ଅପଡେଟ କରିବାକୁ ପଡିବ। ପ୍ରତି ମୁହୂର୍ତ୍ତରେ ଯାହା ସବୁ ମୋ ଭିତରେ ରହିଛି ଦୋଷ, ଦୁର୍ବଳତା, ସେଗୁଡ଼ିକୁ ଆମକୁ ବାହାର କରିଦେବାକୁ ପଡ଼ିବ। ଧୂଳି ଭଳି ପ୍ରତି ମୁହୂର୍ତ୍ତରେ ଝାଡ଼ି ହେଇଯିବାକୁ ପଡ଼ିବ। ଆମେ ସେ ପ୍ରାର୍ଥନାଟି ପ୍ରତିଦିନ ଷ୍ଟୁଡେଣ୍ଟସ୍ ପ୍ରେୟାରରେ କରୁ। ଅତୀତ ଚାହିଁ ବଞ୍ଚିବ ତା ବିରୁଦ୍ଧରେ, ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ, ଆମ୍ଭେମାନେ ସଫଳତା କରୁ ହାସଲ, ନୂତନ ବସ୍ତୁ ପ୍ରକାଶ ହେବ ସକଳ। ନୂତନ ବସ୍ତୁ ପ୍ରକାଶ କରିବାର ସମ୍ଭାବନାଟି ଆମ ଭିତରେ ରହିଛି, କିନ୍ତୁ ପ୍ରତିଟି ବର୍ତ୍ତମାନ ହେଉଛି ମୋର ଭବିଷ୍ୟତକୁ ତିଆରି କରୁଛି। ଯଦି ଆମେ ଅତୀତଟାକୁ ଝାଡ଼ି ଦେଉଥିବା, ତାହେଲେ ମୋର ପ୍ରତିଟି ବର୍ତ୍ତମାନ ସେ ଭବିଷ୍ୟତର ନୂତନତ୍ୱକୁ ନେଇକରି ମୋର ସତ୍ତାଟି ଗଠନ ହେଇ ହେଇ ଚାଲିଥିବ। ମୁଁ ଗୋଟେ ନୂତନ ସତ୍ତାରେ ପରିଣତ ହଉଥିବି, ଯୋଉ ସତ୍ତାରେ ପରିଣତ ହବା ପାଇଁ ଆମେ ସଂକଳ୍ପ ନେଇଥିବା ଜୀବନଟି ବଞ୍ଚୁଛେ। To be is our real existence. ଯାହା ହବା ପାଇଁ ଆମେ ଆସିଛେ ସେ ପର୍ଯ୍ୟନ୍ତ ଆମେ ହେଇନାହିଁ, କାରଣ ଅତୀତଟାରେ ହିଁ ଆମେ ବଞ୍ଚିବା ପାଇଁ ଆମ ଭିତରର ଅନେକ ଅନୁଭବ, ଅନେକ ଚିନ୍ତା, ଅନେକ ଦେଖିବା ଯେ ସବୁ କିଛି ପ୍ରତି ମୁହୂର୍ତ୍ତରେ ଆମ ଭିତରେ ବଞ୍ଚିବା ପାଇଁ ଗୋଟେ ଆକର୍ଷଣ, ଗୋଟେ ଆସକ୍ତି ଆମକୁ ସେଇ କଥାଟି ବଞ୍ଚେଇକି ରଖୁଛି। ତେଣୁ ଯୋଉ ପର୍ଯ୍ୟନ୍ତ ଆମ ଭିତରେ ଏସବୁ ଗୁଡାକ ଦେଖିଲେଣି, ପ୍ରତି ମୁହୂର୍ତ୍ତରେ ଆମକୁ ସେଲ୍ଫ ଅବଜରଭେସନ, ସେଲ୍ଫ ଇଭାଲୁଏସନ ଦରକାର ପ୍ରତି ମୁହୂର୍ତ୍ତରେ। ଏଇ କଥା ଗୁଡ଼ିକ ଆମେ ଅନ୍ୟମାନଙ୍କ ପାଖରେ ବହୁତ ଶୀଘ୍ର ଦେଖିପାରୁ, କିନ୍ତୁ ନିଜ ଭିତରେ ଦେଖିବା ପାଇଁ ଆମର ସେ ଦୃଷ୍ଟିକୋଣଟି ଏ ପର୍ଯ୍ୟନ୍ତ ଆହୁରି ଆସିନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଆମେ ଅନ୍ୟମାନଙ୍କୁ କରୁ, ଶ୍ରୀ ଅରବିନ୍ଦ କହିଲେ ଆମେ ସମସ୍ତେ ଗୋଟେ ମର୍ସିଲେସ୍ ଆନାଟୋମିଷ୍ଟ ହେବାକୁ ପଡିବ, ନିର୍ଦ୍ଦୟ ଭାବରେ ନିଜକୁ ଦେଖିବାକୁ ପଡିବ, ପ୍ରତି ମୁହୂର୍ତ୍ତରେ ଝାଡି ହେଇଯିବାକୁ ପଡିବ। ସେ ଝାଡି ହେଇଯିବା ସମୟରେ ହିଁ ନୂଆ ଜିନିଷଟି ଆମ ଭିତରେ ପ୍ରବେଶ କରିଯାଉଥିବ। ଯଦି ପ୍ରତି ଏମିତି ଗୋଟେ ସିସି ଯୋଉଟା ଆମେ କହୁଛେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନ, ପ୍ରତି ମୁହୂର୍ତ୍ତରେ ନିଜକୁ ଇଭାଲୁଏଟ କରିବାକୁ ପଡିବ ଯେ ମୁଁ ମୋର ପ୍ରତିଟି ମୁହୂର୍ତ୍ତ ଯେମିତି ମତେ ଲାଗୁଥିବ ମୋର ଭବିଷ୍ୟତଟା ହିଁ ମୋର ବର୍ତ୍ତମାନକୁ ତିଆରି କରୁଛି। ତେଣୁ ଯଦି ମୁଁ ମୋ ଭିତରେ ଯାହା ଭୁଲ ଥିଲା, ମୋହ ଥିଲା, ଯୋଉଥିରେ ମୋର ଆଟାଚମେଣ୍ଟ ରହୁଥିଲା ଯେ କୋଉ ଜିନିଷଟା ମତେ ଭଗବାନଙ୍କ ଠାରୁ ଅଲଗା କରି ନେଉଛି, କୋଉ ମୁହୂର୍ତ୍ତରେ ମୁଁ ଭଗବାନଙ୍କ ଠୁ ଅଲଗା ହେଇଯାଉଛି, କୋଉ ଜିନିଷଟା ମୋର ଚିନ୍ତା, ମୋର ଅନୁଭବ, ମୋର ଆବେଗ। ମା ଯୋଉଦିନ ପ୍ରଭୁଙ୍କୁ ଦେଖିଲେ ସେ ଗୋଟେ ମୁହୂର୍ତ୍ତରେ ତାଙ୍କର ସବୁ ନିବେଦନ କରିଦେଲେ, ସବୁ ସମର୍ପଣ କରିଦେଲେ, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ମୋର କରି କେତେ ଜିନିଷ ମୁଁ ନିଜ ପାଖରେ ରଖୁଛି। ତେଣୁ ସେଇ ସବୁ ଯୋଉ ଶୂନ୍ୟ ମରିଚିକା, ଯୋଉ ଭୁଲ ଗୁଡ଼ିକୁ ମୁଁ ଦେଖିଲିଣି ତାକୁ ସଂଶୋଧନ କରିବି, ଗୋଟେ ମୁହୂର୍ତ୍ତ ବି ମତେ ଲାଗିବନି। ମୁଁ ଜାଣିପାରୁଥିବି, ମୁଁ ବୁଝିପାରୁଥିବି, ମୁଁ ଅନୁଭବ କରିପାରୁଥିବି ଯେ ମୁଁ ଆଉ କାଲିର ମଣିଷ ନୁହଁ, ମୁଁ ବର୍ତ୍ତମାନ 10 ମିନିଟର ମଣିଷ ନୁହଁ, ମୁଁ ବର୍ତ୍ତମାନ ନିଜେ ନିଜେ ବଦଳି ଯାଉଥିବାର ଗୋଟେ ଅନୁଭବ, ସିଏ ହିଁ ଯଥାର୍ଥ ଆନନ୍ଦ ଦେବ। ତେଣୁ ମୋର ଯୋଉ ଏଇ ଅସଂଶୋଧିତ ଭୁଲ ବା ସ୍ୱୀକୃତିତ ଜିନିଷ ଗୁଡ଼ିକ ରହିଛି, ସେ ଯେପରି ଶୂନ୍ୟ ମରିଚିକା ଠାରୁ ଅଧିକ କିଛି ହୋଇ ନ ଦେଖାଯାଉ, ସେଗୁଡ଼ିକ ଆଉ କୌଣସି ଫଳ ପ୍ରସବ ନ କରୁ ଏବଂ ସକଳ ଅଜ୍ଞାନ, ସକଳ ଅନ୍ଧକାର, ସକଳ ଅହଙ୍କାରକୁ ପଦଦଳିତ କରି ଆମେ ଯେପରି ଅକୁତ ଭୟ, ଅକୁତ ଏବଂ ଭୟ, ଏଇଟା ଗୋଟେ ସନ୍ଧି ବିଚ୍ଛେଦ କଲେ ଆମେ ଦେଖିପାରିବା। ଅକୁତ ହଉଛି କୌଣସି କାରଣରୁ କାହା ପ୍ରତି ବି ଆମର ଗୋଟେ ଭୟ ରହିବ ନାହିଁ, କୌଣସି ଗୋଟେ କାରଣ ନଥିବ ମୁଁ ଏଇ କଥା ପାଇଁ ଏଇଟାକୁ ଭୟ କରିବି ବା ଏଇ ବ୍ୟକ୍ତିକୁ ମୁଁ ଭୟ କରିବି। ଅକୁତ ଭାବରେ ଏବଂ ଭୟ ଶୂନ୍ୟ ହେବା, କାହାକୁ ବି ଭୟ ନଥିବ, କାରଣ ଏହି କୃପାରୁ ଅଳ୍ପ ଟିକେ ବି ତୁମକୁ ସକଳ ବାଧା ବିପତ୍ତି ସଙ୍କଟରୁ ପାର କରି ନଉଥିବ। ଏଇ ଗୋଟେ ଅନୁଭବରେ ଆମେ ଉର୍ଦ୍ଧ୍ୱକୁ ଉଠୁଥିବା ଏବଂ ନିଜେ ପ୍ରଶସ୍ତତର ଦିଗନ୍ତ ଅଭିମୁଖରେ, ତୀବ୍ରତର ଜ୍ୟୋତି, ପୂର୍ଣ୍ଣତର ପ୍ରୀତି, ନିସ୍ୱାର୍ଥ ପ୍ରେମର ଅଭିମୁଖରେ ଆମେ ଚାଲୁଥିବା। ଭୟ ଯେମିତିକି କୌଣସି ଗୋଟେ ଜିନିଷକୁ ନେଇକରି ତାର ମନ୍ଦ ପ୍ରଭାବ ଆମ ଜୀବନ ଉପରେ ପଡୁନଥିବ। ପଶ୍ଚାତାପ କରି କରି ଜୀବନର ଅଧା ସମୟ ପଳେଇଲାଣି, ଆହା କେଡେ ବଡ ଭୁଲଟେ କରିଦେଲି, କେମିତି ମୋ ପାଟିରୁ କଥାଟା ସ୍ଲିପ୍ କରିଗଲା, ଆହା କାମନା ବାସନାର ମୋହରେ ଏମିତି ପଡିଗଲି, ଏମିତି ଭାବି ଭାବିକି ଖାଲି ମୁଁ ପଶ୍ଚାତାପ କରି କରି ଜୀବନର 30, 40, 50 ବର୍ଷ ଚାଲିଗଲାଣି। କେତେବେଳେ ମୁଁ ନିଜକୁ ସଂଶୋଧନ କରିକି ନୂଆ କରି ଗଢୁଥିବି। ତାପରେ ଆସୁଛି ଯେ ଅତୀତରେ ଏମିତିକି ହାଇ ଏବଂ ଗ୍ରାଣ୍ଡ ଏକ୍ସପିରିଏନ୍ସ ଗୁଡ଼ିକ ମଧ୍ୟ ପ୍ରତି ମୁହୂର୍ତ୍ତରେ ଛାଡ଼ିଦେବାକୁ ପଡିବ। ଯେତେ ବଡ ମହାନ ହଉ, ଯେତେ ସବୁ ସ୍ପିରିଚୁଆଲ ଏକ୍ସପିରିଏନ୍ସ ବି ହଉ, ଯେତେ ଯାହା ବି ଆଚିଭମେଣ୍ଟ ଆମ ଜୀବନରେ ଆସିଛି, ସବୁ ଗୁଡାକ ହଉଛି ଆସନ୍ତା କାଲି ପାଇଁ ପୁରୁଣା। କାରଣ ଯୋଉ ନୂତନ ଭବିଷ୍ୟତ ପାଇଁ ଆମେ ପ୍ରସ୍ତୁତ ହଉଛେ, ସେଟାକୁ ନ ଛାଡ଼ିଲା ପର୍ଯ୍ୟନ୍ତ ଯଦି ଆମେ ବାନ୍ଧି ହେଇକି ରହିଥିବା, ତାହେଲେ ସ୍ପିରିଟର ଯୋଉ ନ୍ୟୁନେସ୍ ରହିଛି, ଆତ୍ମାର ଯୋଉ ନେଚରଟି ରହିଛି, ସିଏ ସବୁବେଳେ ଚରେଇବତୀ ଚରେଇବତୀ। ଆତ୍ମା ସବୁବେଳେ ଚାହୁଁଛି ସିଏ ଆଉ ଏଇ ପର ଜନ୍ମ, ମୁଁ ଗୋଟେ 10 ମିନିଟ ତଳେ ଯୋଉ ଜୀବନଟି ଅଛି ସିଏ ଚାହୁଁନି, ପ୍ରତି ମୁହୂର୍ତ୍ତରେ ସିଏ ଚରେଇବତୀ ଚରେଇବତୀ ଚାହୁଁଛି। ତେଣୁ ଏଇ ଯୋଉ ନ୍ୟୁନେସକୁ ନେଇକି ବଞ୍ଚିବା, ପ୍ରତି ମୁହୂର୍ତ୍ତରେ ଆମେ ତାଙ୍କର ବ୍ଲେସିଂସକୁ ଅନୁଭବ କରିବା। 1956 ମସିହାରେ ମା କହିଲେ, "Tell your ego its time has gone." ତ ତାର ସମୟ ପଳେଇଲାଣି, କିନ୍ତୁ ଆମେ ଗୋଟେ ନ୍ୟୁ ବିଙ୍ଗ is burn ଆମ ଭିତରେ ଅନୁଭବ କରିପାରୁନେ ଯେ ଆମ ଭିତରେ ଗୋଟେ ନୂଆ ସତ୍ତା ଜନ୍ମ ନେବାର ଅପେକ୍ଷାରେ ଅଛନ୍ତି। ନିଜର ଦୋଷ ଦୁର୍ବଳତା ଗୁଡ଼ିକୁ ତ୍ୟାଗ କରି, ଅହଙ୍କାରକୁ ପଛରେ ପକାଇ ଗୋଟେ ନୂତନ ଭବିଷ୍ୟତ, ଗୋଟେ ଦିବ୍ୟ ପ୍ରେମ ଆଡ଼କୁ ଯିବା। ସେଥିପାଇଁ ଆଉ 2 ମିନିଟ୍। ମା କହିଲେ, ମୋର ମାଙ୍କର ଗୋଟେ ଧ୍ୟାନ ପ୍ରାର୍ଥନାରେ ମା କହୁଛନ୍ତି, ଅତୀତଟି ଯେତେ ମହାନ ହେଉନା କାହିଁକି, ଭବିଷ୍ୟତର ତୁଳନାରେ ତାହା କିଛି ନୁହେଁ। ଅତୀତଟି ଯେତେ ମହାନ ହଉନା କାହିଁକି, ଭବିଷ୍ୟତର ତୁଳନାରେ ତାହା କିଛି ନୁହେଁ। ତେଣୁ ଏଇ ଯୋଉ ଇଗୋ ଆଉ ଅହଙ୍କାର ହଉଛି ଯୋଉ ଫିଲିଂ ଅଫ ସେପାରେଟନେସ୍, ମୁଁ ଭଗବାନଙ୍କଠୁ ଅଲଗା। ଗୋଟେ ଅତିମାନସର ଚେତନା ହଉଛି ଗୋଟେ ସାମଗ୍ରିକତାକୁ ନେଇକି, ସମୂହକୁ ନେଇକି ନିଜେ ଜୀବନଟି ବଞ୍ଚିବା। ତେଣୁ ଯଦି ଆମେ ଏଇ ଚେତନାରେ ବଞ୍ଚୁନେ, ଆମେ ସେଇ ଇଗୋନେସରେ ରହିଛେ। ମା କହିଲେ, ତୋ ଠାରୁ ଯେ ବିଚ୍ଛିନ୍ନ, ଏଇ ନିଷ୍ଠୁର ଧାରଣାକୁ ଆମେ ଶେଷ କରିବା, କାରଣ ତାର ଶେଷରେ ହିଁ ଗୋଟେ ସତ୍ୟମୟ ସତ୍ତା ଏବଂ ଗୋଟେ ସାରା ବସ୍ତୁର ସୃଷ୍ଟି ହେବ। ତେଣୁ ସୁଖରେ ହେଉ କି ଦୁଃଖରେ ହେଉ, ଅତୀତର କଥା ଭୁଲିଯିବା। ଅତୀତର ସ୍ମୃତି ଯେତେ ପୋଛି ପକାଇବା, ତା ସ୍ଥାନରେ ଭବିଷ୍ୟତର ଛବି ଧୀରେ ଧୀରେ ଫୁଟି ଉଠିବ। ତେଣୁ ଏଇଭଳି ଗୋଟେ ସଂକଳ୍ପ ନେଇକି ମୋ ଭିତରେ ଆମେ ଏଠୁ ଯିବା। ମା ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍।